ଶୃଙ୍ଖଳିତ ରହିକି କରିବା ବୋଲି ଶୃଙ୍ଖଳିତ ଭାବେ ଆମେ ସରକାରଙ୍କୁ ଆମ ଦାବି ଜଣାଇବା। ତେଣୁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ଆମେ ସମସ୍ତେ ଉପସ୍ଥିତ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମ କାର୍ଯ୍ୟକ୍ରମ ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମର ଏଇ ତିନି ଦଫା ଦାବି ପୂରଣ ନ ହୋଇଛି। ନିଶ୍ଚିତ ଭାବରେ ଆମ ଏଇ ଦାବି ପୂରଣ ହେବ, ଏତିକି ମୁଁ ଆଶା କରୁଛି ବା ସମସ୍ତେ ମଧ୍ୟ ଜାଣିଥିବେ। ଆମେ ଗୋଟେ ଦିନ, 2 ଦିନ, 3 ଦିନ, 3 ଦିନ ହେଲା ପରେ ଆପଣମାନେ ଜାଣିପାରିବେ ତାର ପ୍ରଭାବ କଣ ପଡିବ। ନିଶ୍ଚିତ ଭାବରେ ଆମ କଥା ସରକାର ଶୁଣିବେ। ଆମେ ଖାଲି ଧୈର୍ଯ୍ୟର ସହିତ ଆମେ ବସିବା ଦରକାର। କିଛି କିଏ କରିପାରିବେନି ସାର୍। ଓଡ଼ିଶାଠୁ ଧରିକିରି ବର୍ତ୍ତମାନ ପାତାଳପୁର ବ୍ଲକ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେତେ ଅଛନ୍ତି, 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କର ପେଟ ପାଟଣା କଥା। ସମସ୍ତଙ୍କୁ କେତେ ସିଏ ଇନଫ୍ଲୁଏନ୍ସ କରିବ କରୁ। ସରକାର ଯଦି ଚାହିଁବ ଆମକୁ ବାହାର କରିଦେବ, କେମିତି ବାହାର କରିବ, ବାହାର କରିବ, ଆମେ ଦେଖିବା ତାପରେ। ତେଣୁ ସମସ୍ତେ ଏକ ମନ ଏକ ପ୍ରାଣରେ ଯଦି ସମସ୍ତେ ଆମେ ଏଠି ଉପସ୍ଥିତ ରହିବା, ସମସ୍ତେ ଯଦି ସରକାରଙ୍କୁ ଆମ ଦାବି ବିଷୟରେ ଜଣାଇବା, ନିଶ୍ଚିତ ଭାବରେ ସରକାର ଆମର ଦାବି ହୃଦୟଙ୍ଗମ କରିବ ଏବଂ ନିଶ୍ଚିତ ଭାବରେ ସେ ଆମ ଦାବି ପରିପୂର୍ଣ୍ଣ ପୂରଣ କରିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେହେତୁ ସ୍କୁଲ ଖୋଲା ହେଇଛି, ଆପଣମାନେ ଟିକେ ଫୋନ କରି ସମସ୍ତଙ୍କୁ ଡାକନ୍ତୁ। ଆମେ ନିରବ ଭାବରେ, ଯୁକ୍ତିଯୁକ୍ତ ଭାବରେ ଆମେ ପିଓ ସାରଙ୍କର ଅଫିସ ଆଗରେ ଆମେ ଧାରଣା ଦେଇଛେ। ତେଣୁ ଆମେ ସଂଗଠିତ ଭାବରେ ଆମ ଧାରଣା ଚାଲୁ ରଖିବା। ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ମଧ୍ୟ, ନିଶ୍ଚିତ ଭାବରେ ଏ ସରକାର ଆମର କଥା ଶୁଣିବ। ଆମର ଯେତିକି ଡିମାଣ୍ଡ ଅଛି, ସେଇ ଡିମାଣ୍ଡକୁ ନିଶ୍ଚିତ ଭାବରେ ଫୁଲଫିଲ କରିବ। ଯେତେ ଦିନ ପର୍ଯ୍ୟନ୍ତ ଏ।